ଆଗକୁ ନେଉଥିବା ମହାନ ନେତା ତଥା ଆମ ପଞ୍ଚାୟତର ଗର୍ବ, ଆମ ଜାତିର ଗର୍ବ, ଆମ ସମସ୍ତଙ୍କର ଗର୍ବ, ସେ ହେଉଛନ୍ତି ଦେବେନ୍ଦ୍ରନାଥ ପାଣ୍ଡବ। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମ ମଣିଆ ଡାଳିଗଡ଼ା ମାହାଲର ସଭାପତି ମନୋଜ ଖିଲାର ମହୋଦୟ। ତାଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ଆମର ବୁଲୁ ଭାଇ ଅଶୋକ ପରିଡ଼ା, ଏ ଯାଦବ ଜାତିର ଜଣେ ଗୌରବ। ଏବଂ ତାଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ସମିତିର ସଭାପତି ମହୋଦୟ ଏବଂ ତାଙ୍କ ପଛ ଭାଗରେ ବସିଛନ୍ତି ଚୌଦ୍ୱାର ଯାଦବ ସମିତିର ଆମର ସମ୍ପାଦକ ମହୋଦୟ। ତାଙ୍କ ବାମ ପାର୍ଶ୍ୱକୁ ବସିଛନ୍ତି ପ୍ରୀତିରଞ୍ଜନ।
ପାଇ ସର୍ବପ୍ରଥମେ ଗର୍ବ ଅନୁଭବ କରୁଛୁ, ଆନନ୍ଦିତ ହେଉଛୁ। ଯାହା ହଉ, ଆମର ୟୁଥ୍ ପ୍ରେସିଡେଣ୍ଟ, ଅଲ୍ ଇଣ୍ଡିଆର ୟୁଥ୍ ପ୍ରେସିଡେଣ୍ଟ ଇଞ୍ଜିନିୟର ପ୍ରଦୀପ ବେହେରା ଆସି ଯେତେବେଳେ ଆମ ଗହଣରେ ଉପସ୍ଥିତ ହେଉଛନ୍ତି, ଆମ ଛାତି କୁଣ୍ଢେମୋଟ ହେଇଯାଉଛି, ଆତ୍ମବିଭୋର ଲାଗୁଛି। ଏଇ ମଙ୍ଗରାଜପୁର ଗ୍ରାମ ପାଇଁ ଯେତିକି ଗର୍ବ, ଡାଳିଗୋଡ଼ା ଯାଦବ ସମିତି, ଡାଳିଗୋଡ଼ା ପ୍ରଗଣା ପାଇଁ ଆଉ ସମସ୍ତଙ୍କ ପାଇଁ ଏହା ଏକ ଶୁଭ ଦିନ, ଗର୍ବର ଦିନ, ଅଭିନନ୍ଦନର ଦିନ। ସେଥିପାଇଁ ଆମେ ବେଶୀ ସମୟ ନବୁନୁ, କାରଣ ଆମର ଯୋଉ ଇଞ୍ଜିନିୟର ପ୍ରଦୀପ ବେହେରା ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଆଜିର ଦିନରେ ମଧ୍ୟ ଚାରୋଟି କାର୍ଯ୍ୟକ୍ରମ ରହିଛି। ସେ ସର୍ବପ୍ରଥମେ ଆମ ଡାଳିଗୋଡ଼ା ପ୍ରଗଣା ମଙ୍ଗରାଜପୁରକୁ ସର୍ବପ୍ରଥମେ ଆସିବାକୁ କହିଲେ, ମୁଁ ସେଇ ଜାଗାରୁ ଆଜିର ନିମନ୍ତ୍ରଣ କାର୍ଯ୍ୟସୂଚୀ ଆରମ୍ଭ କରିବି। ମାନେ ଏତେ ଭଲ ପାଇବା, ଆପଣ ଜାଣନ୍ତୁ ଆମ ଜାତିର କେତେ ବଡ଼ ଗର୍ବର କଥା, କେତେ ମାନେ ଚିନ୍ତା କରନ୍ତୁ, ଯେତେବେଳେ ଭାରତ ବର୍ଷରେ 140ରୁ 150 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ବର୍ଷରେ ଯେତେବେଳେ ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟରେ ଆମ ଜାତିର ସଂଖ୍ୟା ଅଧିକା ଥିବାବେଳେ ୟୁଥ୍ ପ୍ରେସିଡେଣ୍ଟ ଭାବେ ଆମ ଓଡ଼ିଶାକୁ ଲକି ଭାଇଙ୍କୁ
ପଲେ ମହୋଦୟ, ସୁଧାକର ବେହେରା ମହୋଦୟ, ଅଶୋକ ପରିଡ଼ା ମହୋଦୟ, ସଞ୍ଜୟ ପରିଡ଼ା ମହୋଦୟ, ସୁଦର୍ଶନ ପାଣ୍ଡବ ମହୋଦୟ, ପ୍ରଶାନ୍ତ ପରିଡ଼ା ମହୋଦୟ, ଉତ୍ସବ ବେହେରା ମହୋଦୟ, ଗଣେଶ୍ୱର ବେହେରା ମହୋଦୟ, ସନ୍ତୋଷ ବେହେରା ମହୋଦୟ, ତ୍ରିଲୋଚନ ବାବୁ, ମୋ ସାଙ୍ଗରେ ବସିଥିବା ମହିଷାରଣ୍ୟରୁ ଆସିଥିବା ପ୍ରଶାନ୍ତ ବାବୁ ଏବଂ ମଣିଆରୁ ଆସିଥିବା ମନୋଜ ବାବୁ, ସାଙ୍ଗରେ ଅଛନ୍ତି ଚୌଦ୍ୱାର ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୋରେନ ବାବୁ, ବିଷ୍ଣୁ ବାବୁ ଏବଂ କଟକ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ସାନ ଭାଇ ପ୍ରୀତି।